ଏଇ।
ହଁ, କୁହ।
ମୁଁ ଆଜି ଯାଉଛି ମାର୍କେଟରୁ ଚିକେନ୍ ଆଣିବି, ପକୋଡ଼ା ବନେଇଦେବ।
ନା, ପକୋଡ଼ା ବନେଇବିନି। ଆଜି ଗୋଟେ ଚିକେନରେ ନୂଆ ରେସିପି ବନେଇବି।
ହଉ, ମୁଁ ତାହେଲେ ଯାଉଛି।
ହଉ, ଯାଉଛ ଯଦି ବୋନଲେସ୍ ଚିକେନ୍ ଆଣିବ। ଡ୍ରାଗନ୍ ଚିକେନ୍ ବନେଇବା ପାଇଁ ଏଇ ବୋନଲେସ୍ ପିସ୍କୁ ପିସ୍ ପିସ୍ କରି କାଟି ନେବା। ୟାକୁ ଏମିତି ଲମ୍ବା ଲମ୍ବା ପତଳା ପିସ୍ କରି କାଟି ନେବା। କଟିଂ ହେଇଗଲା। ୟା ଉପରେ ଦେବା ଅଦା ରସୁଣ ପେଷ୍ଟ, ଅଳ୍ପ ଗୋଲମରିଚ ଗୁଣ୍ଡ, ଅଳ୍ପ ରକ୍ ସଲ୍ଟ, ଅଳ୍ପ ଖାଇବା ସୋଡ଼ା, 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲାୱାର। ଅଣ୍ଡାର ଧଳା ଅଂଶକୁ ଦେଇଦେବା। ୟାକୁ ଭଲକି ଗୋଳେଇ ନେବା। ୟାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ତେଲ ହେଇଗଲା ଗରମ, ଏବେ ୟାକୁ ଫ୍ରାଏ କରିନେବା। ଏବେ ଇଏ ଫ୍ରାଏ ହେଇଗଲାନି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କଢ଼େଇରୁ ତେଲ କାଢ଼ି ନେଇଛି, ସେଇଥିରେ ଦେବା କଟା ରସୁଣ ଆଉ ଦେବା କଟା କଞ୍ଚା ଲଙ୍କା। ଏଥିରେ ତ କଞ୍ଚା ବାସ ପଳେଇଲାନି। ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇ ହାଫ୍ ଫ୍ରାଏ କରି ନେବା। ଫ୍ରାଏ ହେଇଗଲା, ଏବେ ଦେବା ଲୁଣ, ଅଳ୍ପ ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ୟା ପରେ ଦେବା ଭିନେଗାର, ଅଳ୍ପ soya sauce, tomato sauce, chilli sauce, ଉପରେ ଦେବା ଧଳା ରାଶି। ୟାକୁ ଭଲକି ଗୋଳେଇ ନେବା। ଏସବୁ ତ ଭଲକି ମିକ୍ସ ହେଇଗଲା। ଛାଣି ରଖିଥିବା ଚିକେନ୍ ଗୁଡ଼ାକ ଦେଇଦେବା। ୟାକୁ ଏବେ ଭଲକି ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଡ୍ରାଗନ୍ ଚିକେନ୍। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହେଇ ନିଅ, ଟେଷ୍ଟ କର।
ସୁପର, ବଢ଼ିଆ ଲାଗୁଛି।